ସାଧାରଣତଃ ଲୋକେ ଦୂର ଦୂର ସ୍ଥାନକୁ ଯାତାୟାତ କରିବା ପାଇଁ ରେଳରେ ଯାତ୍ରା କରିଥାନ୍ତି ଏବଂ ଷ୍ଟେସନ ନାମ ଅନୁସାରେ ଟିକେଟ୍ ବି କରିଥାନ୍ତି। ଭାରତରେ ପ୍ରାୟ 8000 ରେଳ ଷ୍ଟେସନ ରହିଛି। ଏହି ଷ୍ଟେସନ ଦେଇ ପ୍ରତ୍ୟେକ ଦିନ ଅନେକ ଟ୍ରେନ୍ ଯାତାୟାତ କରିଥାନ୍ତି। ସବୁ ରେଳ ଷ୍ଟେସନର ଅଲଗା ଅଲଗା ନାଁ ବି ରହିଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଏପରି ଏକ ଷ୍ଟେସନ ବିଷୟରେ କହିବାକୁ ଯାଉଛୁ, ଯେଉଁଠିକି ଷ୍ଟେସନ ତ ଅଛି, ହେଲେ ଷ୍ଟେସନ ନାଁ ନାହିଁ। କଥାଟି ଶୁଣିବା ପରେ ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ସୂଚନା ଅନୁସାରେ ଆମ ଭାରତରେ ହିଁ ଏପରି ଷ୍ଟେସନ ରହିଛି, ଯାହାର ନାଁ ନାହିଁ। ଏହି ରେଲବାଇ ଷ୍ଟେସନ ପଶ୍ଚିମବଙ୍ଗ ବର୍ଦ୍ଧମାନରୁ 35 କିଲୋମିଟର ଦୂରରେ ରହିଛି। ଏହି ଷ୍ଟେସନ ଦୁଇଟି ଗାଁ ରେନା ଏବଂ ରେନାଗଡ଼ ମଝିରେ ରହିଛି। କୁହାଯାଏ ଯେ ପୂର୍ବରୁ ଏହି ଷ୍ଟେସନର ନାମ ରେନାଗଡ଼ ଥିଲା। ଷ୍ଟେସନର ନାମ ରେନାଗଡ଼ ଥିବାରୁ ରେନା ଗାଁ ଲୋକଙ୍କୁ ଏହା ପସନ୍ଦ ଆସିନଥିଲା। ଷ୍ଟେସନ ନାଁକୁ ନେଇ ଦୁଇ ଗାଁ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ରେନା ଗାଁ ଲୋକ କହିଥିଲେ, ଏ ଷ୍ଟେସନ ବିଲ୍ଡିଂ ନାଁରେ ରେନା ଜମିରେ ହୋଇଛି, ଏଥିପାଇଁ ରେନା ରହିବ। ଗାଁ ଲୋକେ ଏହାକୁ ନେଇ ଅଭିଯୋଗ କରିବାରୁ ରେଲବାଇ ଅଧିକାରୀ ଏହାର ନାଁ ହଟାଇ ଦେଇଥିଲେ। 2008 ମସିହାରେ ଷ୍ଟେସନ ତିଆରି ହେବା ପରଠାରୁ ହିଁ ଏହାର ବିବାଦ ଲାଗି ରହିଥିଲା। ଗାଁ ଲୋକଙ୍କ ଝଗଡ଼ା କାରଣରୁ ଏହାକୁ ହଟାଇ ଦିଆଯାଇଛି। ଏଥିପାଇଁ ଯାତ୍ରୀଙ୍କୁ ଅସୁବିଧାର ସାମ୍ନା କରିବାକୁ ବି ପଡ଼େ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।